7 ନମ୍ବର ଏବଂ 8 ନମ୍ବର। ଆଚ୍ଛା, ତା ପୂର୍ବରୁ ଗୋଟେ ଜାଣିବା ଦରକାର ଯେ ଯେତେବେଳେ ଆମର ଯେଉଁ ବାହାରୁଛି x square plus b x plus c is equal to 0, ଏଇଟା ଆମର ଦ୍ୱିଘାତ ସମୀକରଣ ଆମେ ଜାଣିଛେ। ଏଇ ଦ୍ୱିଘାତ ସମୀକରଣରେ ଯେହେତୁ ଘାତ 2 ଅଛି, ତେଣୁ ଆମର ଏଠି ମୂଳ ବା ବୀଜ ବାହାରିବ ଦୁଇଟି ହେଲା। ସେ ଦୁଇଟିକି ଆମେ ଧରିବା ଆଲଫା ଓ ବିଟା। ମନେକର ଗୋଟେ ହେଲା ଆଲଫା, ଅନ୍ୟଟି ହେଲା ବିଟା। ଓକେ, ତାର ଏଇ ଯୋଉ ବୀଜ ଗୁଡ଼ିକ ଭିତରେ ଗୋଟେ ସମ୍ପର୍କ ଅଛି, ସମ୍ପର୍କ ଦୁଇଟା ଜାଣିବା। ବୀଜ ଦ୍ୱୟର ସମଷ୍ଟି ସବୁବେଳେ ମାଇନସ୍ ବି ବାଇ ଏ ସାଙ୍ଗରେ ସମାନ ହେବ, ଆଉ ବୀଜ ଦ୍ୱୟର ଗୁଣଫଳ alpha into beta is equal to c by a ସାଙ୍ଗରେ ସମାନ ହେବ। ତା ଅର୍ଥ ଆମେ ଏଇଆ ଶିଖିଲେ ଯେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି alpha plus beta is equal to minus b by a, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆଉ ମୂଳଦ୍ୱୟର ଗୁଣଫଳ ଏଇଟା ହେଲା କ'ଣ? Alpha into beta is equal to c by a। ଏ ବହୁତ ଇମ୍ପୋର୍ଟାଣ୍ଟ, ଏ ଦୁଇଟା ଆଗେ ମନେ ରଖିବା। ଏଇ ଅଙ୍କ ଗୁଡ଼ାକୁ ବ୍ୟବହାର କରି ଆମେ ଆଗରୁ ଅଙ୍କ ଗୁଡ଼ିକ କରିବା। ଦେଖିବା ଆମର କ'ଣ ଅଙ୍କ ଦେଇଛି। ଆମର ଦେଇଛି ଅଙ୍କ ଯେ ପ୍ରଥମ ଦେଇଛି 4x² minus 13x plus k is equal to 0 ହେଲା। ଆଉ ପ୍ରଶ୍ନ କ'ଣ ଦେଇଛି ଯେ ଗୋଟେ ମୂଳ ଅନ୍ୟଟିର ଦି ଗୁଣା, ଗୋଟିଏ ମୂଳ ଅନ୍ୟଟିର ଦି ଗୁଣା, ବୁଝିପାରିଲ? ତାହେଲେ ଆମେ କ'ଣ ଦେଖିଲେ ନା ଗୋଟିଏ ମୂଳ ଦେଇଛି ଅନ୍ୟଟିର 12 ଗୁଣା, ଗୋଟିଏ ମୂଳ ହେଲା ଅନ୍ୟଟିର 12 ଗୁଣା। ପ୍ରଶ୍ନ ଏଇଆ ଦେଇଛି, ଅନ୍ୟଟିର 12 ଗୁଣା। ଆଉ ପ୍ରଶ୍ନ ପଚାରିଛି ଯେଥିରେ ଯୋଉ କେ ର ମୂଲ୍ୟଟା କେତେ ପଚାରିଛି, କେ ର ମୂଲ୍ୟ କେତେ। ଆମେ କ'ଣ କରିବା? ଆମେ ଲେଖିବା ମନେକର ମୂଳଦ୍ୱୟ, ଆମର ଯୋଉ ଦୁଇଟା ମୂଳ ଅଛି, ଗୋଟେ ମୂଳ ହେଲା ଆଲଫା, ତାହେଲେ ଅନ୍ୟ ମୂଳଟି କେତେ ହବ? ତାର 12 ଗୁଣା 12 ଆଲଫା। ଏଠି ଆଉ ଆଲଫା ବିଟା ଲେଖିବାନି, ଯେତେବେଳେ କିଛି ନ ଦେଇଥାଏ ଆମେ ଲେଖିବା ଗୋଟେ ଆଲଫା ଅନ୍ୟଟି ବିଟା। ଏଠି ଦେଇଦେଇଛି ଗୋଟେ ଆଲଫା ଅନ୍ୟଟି ତାର 12 ଗୁଣା, ମାନେ 12 ଆଲଫା, ଏଇଟା ମୂଳ ହେଇଗଲା। ତାହେଲେ ଆମେ ଲେଖିବା ମୂଳଦ୍ୱୟ, ଆମେ ଜାଣିଛେ ସୂତ୍ର କ'ଣ ନା ମୂଳଦ୍ୱୟର ଯୋଗଫଳ ମାଇନସ୍ ବି ବାଇ ଏ, ଏ ଜାଣିଛେ ଆମେ। ତାହେଲେ ଗୋଟେ ମୂଳ ହେଲା ଆଲଫା ପ୍ଲସ୍ 12 ଆଲଫା ମାଇନସ୍ ବି, ବି କିଏ ନା ମାଇନସ୍ 13। ଦେଖ ବି ଏଠି କିଏ ଅଛି ମାଇନସ୍ 13, ଯୋଉଟା ଏକ୍ସ ର ସହଗ, ବାଇ ଏ, ଏ ହେଲା କିଏ 4, ଏ ମାଇନସ୍ ମାଇନସ୍ ପ୍ଲସ୍ 13 ବାଇ 4। ତାହେଲେ ଆମେ କ'ଣ କଲେ ନା ଏଠି ମିଶିଗଲା, କେତେ ହେଇଗଲା ନା 12 ଆଲଫା, ଆଲଫା କେତେ ହେଇଗଲା 13 ଆଲଫା, 13 ଆଲଫା ହେଇଗଲା ଆମର 13 ବାଇ 4। ଆମେ ଯଦି 13 13 କାଟିଦେବା ତାହେଲେ ଆମେ ପାଇଲେ ଆଲଫା ହେଲା 1/4, ସରିଲା। ପୁଣି କ'ଣ ଲେଖିବା ଯେ ମୂଳଦ୍ୱୟର ଗୁଣଫଳ ସି ବାଇ ଏ, ଆମେ ଜାଣିଛେ ମୂଳଦ୍ୱୟର ଗୁଣଫଳ କେତେ ନା ସି ବାଇ ଏ। ତାହେଲେ ଏଠି ମୂଳଦ୍ୱୟ ପିଲେ କିଏ କିଏ ପାଇଲେ? ଗୋଟେ ହେଲା ଆଲଫା, ଆଉ ଗୋଟେ ହେଲା କେତେ, ଦୁଇଟା ମୂଳ ନେଇଛେ 12 ଆଲଫା, ଗୁଣିଦେଲେ ସି ବାଇ ଏ, ପିଲେ ସି କେତେ ଏଠି କେ, ଆଉ ଏ ହେଲା 4। ଦେଖୁନ ସି କେତେ ଏଠି କେ, ଆଉ ଏ ହେଲା 4। ତାହେଲେ ଏଠି ଗୁଣିଲେ କେତେ ହେଇଗଲା ନା ଆଲଫା ଜାଗାରେ ଏଠି ମୂଲ୍ୟ ପକେଇଦେବା। ଆଲଫାର ମୂଲ୍ୟ ଆମେ କେତେ ପାଇଛେ? ଏଇଠି ପାଇଛେ 1/4, ତେଣୁ ପକେଇଦେଲି 1/4 ଇଣ୍ଟୁ 12, 12 ଆଲଫା ନା 12 ଇଣ୍ଟୁ ଆଲଫା, ଆଉ 4 ପକେଇଦେଲି 1/4 is equal କେତେ ବାହାରିଲା ଆମର କେ ବାଇ 4। ଦେଖ ଏଠି 4ରେ 12 କଟିଗଲା, ତାହେଲେ କେତେ ଆନ୍ସର ଆସିଗଲା? ଆନ୍ସର ଆସିଗଲା, ଏଠି କରିଦେଉଛି, ତାହେଲେ ଆମେ ପାଇଗଲେ 3/4 is equal to k by 4। ଏଠି 4 4 କଟିଗଲା, ତାହେଲେ k is equal to କେତେ ବାହାରିଲା 3। ମାନେ ଏଠି କାଟିଦେଲେ 4ରେ 12 କଟିଗଲେ କେତେ ଆସିଲା ଏଠି 3 ଆସିଗଲା। ହଁ, ତେଣୁ 3 into 1/4, 3/4 is equal to k by 4, k is equal to 3। ଏଇଟା ହେଲା ଆମର ଆନ୍ସର। ଓକେ, ଦେଖିବା ପର କ୍ୱେଶ୍ଚିନ୍। ତାପରେ 7 ନମ୍ବରଟା ଦେଇଛି, ଗୋଟେ ସମୀକରଣ ଦେଇଛି x square plus 5x plus p is equal to 0। ଏଇଟା ଦ୍ୱିଘାତ ସମୀକରଣ। ଏହାର ଗୋଟିଏ ମୂଳ ଅନ୍ୟଟି ଅପେକ୍ଷା କେତେ ଅଧିକା? 3 ଅଧିକା। ପଚାରିଛି ପି ର ମୂଲ୍ୟ କେତେ? ଗୋଟିଏ ମୂଳ ଅନ୍ୟଟି ଅପେକ୍ଷା 3 ଅଧିକା। ଆମେ ଲେଖିଦେବା। ତାହେଲେ ମନେକର ଗୋଟିଏ ମୂଳ ହେଲା ଆଲଫା, ଗୋଟିଏ ମୂଳ ହେଲା ଆଲଫା, ତାହେଲେ ଅନ୍ୟ ମୂଳଟି କେତେ ହେଇଯିବ? ଅନ୍ୟଟି ହେଇଯିବ ତାଠୁ 3 ଅଧିକା। କ'ଣ ହେଇଯିବ? ଆଲଫା ପ୍ଲସ୍ 3, ଆଉ ହେଇଯିବ ଆଲଫା ପ୍ଲସ୍ 3। ମାନେ ଦୁଇଟା ମୂଳ ହେଇଗଲା, ଆଲଫା ଆଉ ଆଲଫା ପ୍ଲସ୍ 3। ଓକେ, ଅଙ୍କ କରିବା। ଏଇଟା ଆମ ଆନ୍ସର ଏଇଠୁ ଆରମ୍ଭ କଲା ହେଲା, ମନେକର ଏଇଆ। ଆଚ୍ଛା, ତାହେଲେ ଲେଖିବା ଯେ ମୂଳଦ୍ୱୟର ଯୋଗଫଳ। ମୁଁ କହିଛି ଗୋଟିଏ କଥା ସେଇ ପଡ଼ିବ, ମୂଳଦ୍ୱୟର ଯୋଗଫଳ ଆଉ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଯୋଗଫଳ ସୂତ୍ର ଆମେ ଜାଣିଛେ ମାଇନସ୍ ବି ବାଇ ଏ ହେଲା। ଆଚ୍ଛା, ମୂଳଦ୍ୱୟର ଯୋଗଫଳ ମାନେ ମୂଳଦ୍ୱୟ କିଏ କିଏ? ଗୋଟା ମୂଳ ଆଲଫା, ଗୋଟା ଆଲଫା ପ୍ଲସ୍ 3, ତ ଯୋଗ କରିବା। ମାଇନସ୍ ବି ଜାଗାରେ କ'ଣ ପଡ଼ିବ? ମାଇନସ୍ 5। ଏଠି ବି ହେଲା କିଏ? ମାଇନସ୍ 5। ଦେଖୁଛ, ଏକ୍ସର ସହଗ ପୁରା କହିଛି, ଏକ୍ସର ସହଗ ଏ ହେଲା ଏକ୍ସ ସ୍କୋୟାର ସହଗ 1। ତାହେଲେ ଇଏ ହେଲା alpha alpha 2 alpha plus 3 is equal to minus 5। ଆମେ ସଜେଇ ପାରିବା, 2 alpha is equal to 5 ଫେଣ 3 is equal to, ଆଉ ଥରେ ଏମିତି କରିଦେବା, 2 alpha is equal to 2। ତା ଅର୍ଥ ଆଲଫା is equal to କେତେ ବାହାରିଗଲା? 2 by 2 is equal to 1। Okay, ତାପରେ କ'ଣ କରିବା? ପୁଣି ଲେଖିବା, ଆମର ପି ବାହାରିଲା ନାହିଁ, ଆମ ପି ଦେଇଛି ପ୍ରଶ୍ନ। ପୁଣି ଲେଖିବା, ମୂଳଦ୍ୱୟର ଗୁଣଫଳ ହେଲା ସି ବାଇ ଏ। ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତାହେଲେ ଗୋଟେ ମୂଳ ହେଲା ଆମର କିଏ? ଆଲଫା। ଅନ୍ୟଟି ହେଲା କେତେ? Alpha plus 3 is equal to C। C ଜାଗାରେ କେତେ ଲେଖିଦେବା ନା ପି, ଏ ଜାଗାରେ 1। ସି ଜାଗାରେ କାହିଁ ପି ଲେଖିବ? ଏ ଦେଖୁନ, ସି ଜାଗାରେ ପି ଅଛି। ତାହେଲେ ମୂଲ୍ୟ ପକେଇ ଦିଅ। ଆଲଫାର ମୂଲ୍ୟ ଆମେ କେତେ ଜାଣିଛେ? 1 ଇଣ୍ଟୁ 1 ପ୍ଲସ୍ 3, 1 into 1 plus 3 is equal to P by 1 ମାନେ ପି। ତାହେଲେ କ'ଣ ପାଇଗଲେ? 1 into 4 is equal to P। 4 କୋଉଠି ହେଲେ? 1 3 4। ତାହେଲେ ଏଠି ଆନ୍ସର ପାଇଗଲେ P is equal to 4। 4 is equal P ବା ପି is equal to 4। ତାପରେ ଦେଖ, 8 ନମ୍ବର ପ୍ରଶ୍ନଟା କ'ଣ ଦେଇଛି? 8 ନମ୍ବର ପ୍ରଶ୍ନଟା ଆମର ଦେଇଛି ଯେ 2 x square minus 5 x plus 3 is equal to 0। ତାହେଲେ ଯେଉଁ ସମୀକରଣଟା ଦେଇଛି, ଦ୍ୱିଘାତ ସମୀକରଣ, ପଚାରିଛି ଏହାର ମୂଳଦ୍ୱୟ ଆଲଫା ବିଟା। ଏଠି ଦେଇଦେଇଛି ଏହାର ମୂଳଦ୍ୱୟ ଆଲଫା ବିଟା। ପଚାରିଛି alpha square beta plus alpha beta square ମୂଲ୍ୟ କେତେ? Alpha square beta plus alpha beta square ମୂଲ୍ୟ କେତେ? ଆଚ୍ଛା, ଆମେ ଆନ୍ସର ଲେଖିବା। ଦ୍ୱିଘାତ ସମୀକରଣଟି ଆମର ହେଲା 2 x square minus 5 x plus 3 is equal to 0। ମୂଳଦ୍ୱୟ ଆଲଫା ଓ ବିଟା। ଆମେ ସୂତ୍ର କ'ଣ ଜାଣିଛେ ଯେ ମୂଳଦ୍ୱୟର ଯୋଗଫଳ ମାଇନସ୍ ବି ବାଇ ଏ। ଆମେ ଲେଖିଦେଇପାରିବା ମୂଳଦ୍ୱୟର ଯୋଗଫଳ ମାଇନସ୍ ବି ବାଇ ଏ। ତ ମୂଳ କିଏ କିଏ ଏଠି? ଆଲଫା ବିଟା। ତାହେଲେ ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି, ବି କିଏ ହେଲା? ମାଇନସ୍ 5। ବି କିଏ ହେଇଗଲା? ମାଇନସ୍ 5। ଏ ହେଲା ଏକ୍ସ ସ୍କୋୟାର ସହଗ, that is equal to 2। ତାହେଲେ ଆଲଫା ପ୍ଲସ୍ ବିଟା ବାହାରିଗଲା ଆମର ଏଠି 5 by 2, minus minus plus। ସେମିତି ବାହାରି କରିବା ମୂଳଦ୍ୱୟର ଗୁଣଫଳ। ଏ ସୂତ୍ର ବି ଜାଣିଛେ ଆମେ ଯେ ମୂଳଦ୍ୱୟର ଗୁଣଫଳ ସୂତ୍ର ସି ବାଇ ଏ। ମୂଳ କିଏ କିଏ? ଆଲଫା ଆଉ ଗୋଟା ବିଟା। ଗୁଣି ଦେଲେ କେତେ ହେଇଗଲା? ସି ବାଇ ଏ। ସି ଜାଗାରେ କ'ଣ ଅଛି? ସି ଜାଗାରେ ଅଛି 3। ଏ ହେଇଗଲା କେତେ? 2। ଆଲଫା ବିଟା ପାଇଗଲେ ଆମେ କେତେ? 3 ବାଇ 2। ଜାଣିପାରିଲ? ଆଲଫା ବିଟା ଜାଣିଗଲେ। ପ୍ରଶ୍ନ ଆମର ପଚାରିଛି alpha square beta plus alpha beta square କେମିତି ବାହାରିବ ନା ଆମେ ଏଇ ଦୁଇଟାରୁ ଆଲଫା ବିଟା କମନ୍ ନେଇଯିବା। ଦେଖ, ଏଠି ଅଛି ଆଲଫା ଗୋଟାଏ, ଆଲଫା ଦୁଇଟା, ବିଟା ଗୋଟାଏ। ଏଠି ଆଲଫା ଗୋଟାଏ, ବିଟା ଦୁଇଟା। ଉଭୟରୁ ଆଲଫା ବିଟା ଆମେ କମନ୍ ନେଇଯିବା। କମନ୍ ନେଇଗଲା, ଆଉ ଏଠି କ'ଣ ରହିଲା? ଆଲଫା ଯୁକ୍ତ, ଏଥିରୁ ଆଲଫା ବିଟା ନେଇଗଲା, ବିଟା ସ୍କୋୟାର ଥିଲା, ଆଉ ରହିଲା ଗୋଟିଏ ବିଟା। ଆଚ୍ଛା, ଏଠି ଆମେ କ'ଣ ଲେଖିଦେଲେ? ଆଲଫା ବିଟାର ମୂଲ୍ୟ ଆମେ ଜାଣିଛେ, ଆମେ ଏଠି ପକେଇଦେବା 3 ବାଇ 2 ବାହାରିଛି। 3 ବାଇ 2 ଇଣ୍ଟୁ, ବନ୍ଧନୀର ଅର୍ଥ into alpha plus beta। Alpha plus ବିଟାର ମୂଲ୍ୟ ଏଠି ପକେଇଦେବା, କେତେ ବାହାରିଲା ନା 5 ବାଇ 2। ଆମେ ଜାଣିଗଲେ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ପକେଇଦେଲେ, ଆଲଫା ବିଟାର ମୂଲ୍ୟ ପକେଇଦେଲେ, 3 ପଞ୍ଚା 15, 2 ଦୁନେ 4। ଆନ୍ସର ହେଇଗଲା କେତେ? 15 ବାଇ 4। ଏଇଟା ହେଲା ଆନ୍ସର। ଏଇଟା ଆମର କ'ଣ ବାହାରିଲା? Alpha square beta plus alpha beta square ମୂଲ୍ୟ କେତେ? 15 by 40, 15 by 4। Number 9 ନମ୍ବର ପ୍ରଶ୍ନ ଦେଇଛି ଯେ 2x square minus 6x plus 3 is equal to 0ର ମୂଳ ଦ୍ୱୟ ଦେଇଦେଇଛି ଆଲଫା ଆଉ ବିଟା। ମୂଳ ଦ୍ୱୟ ଦେଇଦେଇଛି ଆଲଫା ଆଉ ବିଟା। କ'ଣ କହିଛି? କହିଛି ପ୍ରମାଣ ମୂଲ୍ୟ ବାହାର କର, alpha plus 1 into beta plus 1ର ମୂଲ୍ୟ ବାହାର କର। କହିଛି ଏଟା କେତେ? ବହୁତ ସହଜ। ଦେଖ, ଆମେ ଲେଖିଦେଲେ ଏଠି ଯେ ଏଠି ମୂଳ ଦ୍ୱୟ ଦେଇଦେଇଛି ଆଲଫା ବିଟା। ଆନ୍ସର ଆମର ସମୀକରଣଟି କ'ଣ ଆମର ଆସିଲା? 2x square minus 6x plus 3 is equal to 0। ମୂଳ ଦୁଇଟା ଦେଇଦେଲା ଆଲଫା ଓ ବିଟା। ଆମେ ଜାଣିଛେ ମୂଳ ଦ୍ୱୟର ଯୋଗଫଳ କେତେ? ମାଇନସ୍ ବି ବାଇ ଏ। ତେଣୁ ମାଇନସ୍ ବି ହେଲା -6 ବାଇ 2, ବି ହେଲା କି -6, ଏ ହେଲା 2। ତାହେଲେ କେତେ ବାହାରିଗଲା ନା 6 ବାଇ 2, that is equal to 3। ପୁଣି ମୂଳଦ୍ୱୟର ଗୁଣଫଳ ଆମେ ଜାଣିଛେ ସି ବାଇ ଏ। ତାହେଲେ ମୂଳଦ୍ୱୟର ଗୁଣଫଳ ସି କେତେ ହେଲା ଏଠି? 3, ଏ ହେଇଗଲା କେତେ? 2। ଆନ୍ସର ହେଇଗଲା ସି ବାଇ 2 ହେଲା 3। ଆମେ ଜାଣିଲେ ଯେ ଆଲଫା ବିଟା ହେଲା 3 ବାଇ 2 ଏବଂ ଆଲଫା ପ୍ଲସ୍ ବିଟା ହେଲା 3। ଜାଣିଗଲେ। ପ୍ରଶ୍ନ ପଚାରିଛି ଆମର କ'ଣ? ଆମର ପ୍ରଶ୍ନ ଦେଇଛି ଯେ ଆମେ କରିବା alpha plus 1 into beta plus 1। କେମିତି ବାହାରିବ? ଗୁଣିବାକୁ alpha into beta plus 1 ଯୁକ୍ତ 1 ଇଣ୍ଟୁ ବିଟା ପ୍ଲସ୍ 1, କେମିତି ଗୁଣାଯିବ ତାହେଲେ? ଆଚ୍ଛା, ଆଲଫାରେ ବିଟା ଗୁଣିଲେ କେତେ ହେଇଯିବ? ଆଲଫା ବିଟା ପ୍ଲସ୍ ଆଲଫାରେ 1 ଗୁଣିଲେ ଆଲଫା, 1 ବିଟା ଗୁଣିଲେ ବିଟା, 1 1 ଗୁଣିଲେ 1। ବର୍ତ୍ତମାନ ଦେଖ, ୟାର ମୂଲ୍ୟ ଆମେ ଜାଣିଛେ, ପକେଇଦେବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ କେତେ ଜାଣିଛେ? ବାହାରିଛି ଏଠି 3 ଯୁକ୍ତ ଆଲଫା ପ୍ଲସ୍ ବିଟା, ଆର ମୂଲ୍ୟ ବାହାରିଛି, ସରି, ଏଇଟା ବାହାରିଛି, ଆଲଫା ବିଟାର ମୂଲ୍ୟ ବାହାରିଛି 3 ବାଇ 2, ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାରିଛି 3 ଯୁକ୍ତ 1। ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏଠି ବାହାରିନି, ଆଲଫା ପ୍ଲସ୍ ବିଟାର ମୂଲ୍ୟ 3 ଆମେ ଏଠି ପକେଇଦେଲେ 3, ଆଲଫା ଜାଗାରେ ପକେଇଦେଲେ କ'ଣ? 1। ବର୍ତ୍ତମାନ ଲସାଗୁ ନେଇଯିବା। 2 2 3 6, 2 କେ 2, 3 2 5 6, 11 ବାଇ 2। ଆନ୍ସର କେତେ ହେଇଗଲା? 11 ବାଇ 2। ଦେଖ, ଏଟା ସମୀକରଣ ଅଛି 5x square minus 3x minus 2 is equal to 0। ମୁଁ 9 ନମ୍ବର କାହିଁ 11 ନମ୍ବର କଲି ନା, 10 ନମ୍ବରଟା ଆମର ଅଲଗା ଟାଇପ୍ର ଅଙ୍କ ଅଛି, 9 ନମ୍ବର ଭଳିଆ 11 ନମ୍ବରଟା। ସେଥିରେ ପଚାରି ଯଦି ମୂଳ ଦୁଇଟା ଆଲଫା ଆଉ ବିଟା ହୁଏ, ତାହେଲେ alpha cube plus beta cube is equal to 117 by 125 ହେଇଗଲେ ଆମେ ପ୍ରମାଣ କରିବା। ଆଚ୍ଛା, ଦେଖିବା, ଆର ଗୋଟେ ସୂତ୍ରଟା ବି ଜାଣିଦେଇଥା। ଆଲଫା କ୍ୟୁବ୍ ବିଟା କ୍ୟୁବ୍ର ସୂତ୍ର ଆମର ଦରକାର। ତା ସୂତ୍ର ହେଲା ଏ ପ୍ଲସ୍ ବି ର whole cube minus 3 a b into a plus b। ବହୁତ ସୂତ୍ର ଅଛି, କିନ୍ତୁ ଏଇ ସୂତ୍ରଟା ଆମର ଏଠି ପଡ଼ିବ। ଦେଖ, ଅଙ୍କଟା ବୁଝେଇ ଦେଉଛି। ଏଠି ଦେଲା 5x square minus 3x minus 2 is equal to 0। ଆର ମୂଳ ଦୁଇଟା ଦେଲା ଆଲଫା ଆଉ ବିଟା। ଆମେ ଲେଖିଲେ ଏଠି ଯଦି ମୂଳ ଦୁଇଟା ଆଲଫା ବିଟା ହେଲା, ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା minus b by a, minus b ଜାଗାରେ କ'ଣ ଲେଖିବା? -3, ବିଭକ୍ତକ ଏ ଜାଗାରେ 5। କେତେ ହେଇଗଲା? 3 ବାଇ 5। ଓକେ, ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା କେତେ ହେଇଯିବ ନା ସି ବାଇ ଏ। ସି ଜାଗାରେ କେତେ ଅଛି? -2। ଚିହ୍ନ ଇମ୍ପୋର୍ଟାଣ୍ଟ, ତେଣୁ ତା ଚିହ୍ନଟା ରହିବ। ବିଭକ୍ତକ ଏ ହେଲା 5। କେତେ ବାହାରିଗଲା? -2 ବାଇ 5। ସରିଗଲା। ବର୍ତ୍ତମାନ ଆମର କହିଛି ପ୍ରମାଣ କରିବାକୁ। ପ୍ରମାଣ କରିବା ମାନେ ଆମେ LHS ଲେଖିବା। ତେଣୁ LHS ସୂତ୍ର କ'ଣ? LHS ଦେଇଛି alpha cube plus beta cube। LHS ଦେଇଛି alpha cube plus beta cube। ତା ସୂତ୍ର ମୁଁ କହିଥିଲି, ଲେଖିଥିଲି ତଳେ, ଆଉ ଥରେ ଲେଖିଦେଉଛି। ଏ ପ୍ଲସ୍ ବି ର whole cube minus 3 a b into a plus b। Okay, ଆଚ୍ଛା, ଏ ପ୍ଲସ୍ ବି ଆମେ ଜାଣିଛେ ପିଲେ, ଆଲଫା ପ୍ଲସ୍ ବିଟା ଜାଣିଛେ। ଏଠି ଆଲଫା କ୍ୟୁବ୍ ବିଟା କ୍ୟୁବ୍ ଥିଲା, ତେଣୁ ସୂତ୍ର ପକା ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। Alpha plus ବିଟାର ମୂଲ୍ୟ ଏଠି ବାହାରିଛି 3 ବାଇ 5, ଏ ଧାରଟାରେ ବାହାରିଛି। ତେଣୁ ପକେଇଦେଲେ 3 ବାଇ 5ର cube minus 3 into alpha beta। Alpha ବିଟାର ମୂଲ୍ୟ ବାହାରିଛି -2 ବାଇ 5। କୋଉଠି ବାହାରିଛି? ଏଇଠି ବାହାରିଛି। Into alpha plus beta, alpha plus ବିଟାରେ ପୁଣି କ'ଣ ଲେଖିଦେବା? 3 ବାଇ 5। ତାହେଲେ କେତେ ହେଇଗଲା ନା 3ର କ୍ୟୁବ୍ 27 ବାଇ 125, ମାଇନସ୍ ମାଇନସ୍ ଗୁଣିଥିଲେ ପ୍ଲସ୍ କେ ତିନିଟା ସଂଖ୍ୟା ଗୁଣା ହେଉଛି ବା, ତ ଚିହ୍ନ ଗୁଣିବା ଆଗେ। 3 ଦୁନେ 6 ତିରି 18, 5 ପଞ୍ଚା 25। ଓକେ, ବର୍ତ୍ତମାନ ଏ ଦୁଇଟା ମିଶ ହେଉଛି, ଭଗ୍ନାଂଶ ମିଶାଣ। ତେଣୁ ଆମେ ଲସାଗୁ ନେଇଯିବା। 125 25ର ଲସାଗୁ କେତେ ହେଇଯିବ? 125। 125 125 ହେଲେ 1, 1ରେ 27 ଗୁଣିଲେ 27, ପ୍ଲସ୍ 125ରେ 25 5, 5ରେ 18 ଗୁଣିଲେ 90। 25 ଏ 27 plus 90, that is equal to 117 by 125। ଆମର RHS ବି ଦେଇଥିଲା ସେଇଆ 117 ହେବ। ତେଣୁ is equal to ଲେଖିଦେବା RHS proof. Okay, ଏଇଟା ମଧ୍ୟ 11 ନମ୍ବର ପରି ଅଛି। ପ୍ରଶ୍ନ ଦେଇଥିଲା 5x square plus 17x plus 6 is equal to 0। ଆଉ କ'ଣ ଦେଇଥିଲା? କହିଥିଲା ଏହାର ମୂଳଦ୍ୱୟ ହେଲା ଆଲଫା ଆଉ ବିଟା, ମୂଳଦ୍ୱୟ ହେଲା ଆଲଫା ଓ ବିଟା। ଆଉ ପ୍ରମାଣ କରିବାକୁ କ'ଣ ଦେଇଛି? ଏ ପ୍ରଶ୍ନ ପଚାରିଛି 1 by alpha square plus 1 by beta square ବାହାର କର। ହେଲା, କେମିତି କରିବା ଆମେ? ଦେଖ, ଆମେ ଲେଖିଲେ ସମୀକରଣ ଥିଲା 5x square 17x plus 6 is equal to 0। ତେଣୁ ଏଠି ମୂଳଦ୍ୱୟ ହେଲା ଆଲଫା ବିଟା। ତାହେଲେ ମୂଳଦ୍ୱୟର ଯୋଗଫଳ କେତେ ହେଇଯିବ ନା minus b by a। Minus b ହେଲା 17 ବାଇ ଏ ହେଲା 5। ମୂଳଦ୍ୱୟର ଗୁଣଫଳ କେତେ ହେଇଯିବ ନା ସି ବାଇ ଏ, ମାନେ 6 ବାଇ 5। ସି ହେଲା 6, ଏ ହେଲା 5। ପ୍ରଶ୍ନ ପଚାରିଛି 1 by alpha square plus 1 by beta square, ଏଇ ଅଙ୍କଟା କେମିତି ହେବ? ତେବେ ଏତିକର ମୂଲ୍ୟ କେମିତି ବାହାରିବ, ଆମର ଏଇଟା ପଚାରିଛି। ଆଚ୍ଛା, alpha square 1 by alpha square plus 1 by beta square, ଆମେ ଏଠି ତାକୁ ଲସାଗୁ ନେଇଯିବା। Alpha square plus beta square ଲସାଗୁ କେତେ ହେଇଯିବ? ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର ହରିଦେଲେ ବିଟା ସ୍କୋୟାର ରହିବ, beta square plus alpha square, ମାନେ ଆଲଫା ସ୍କୋୟାର ବିଟା ସ୍କୋୟାରରେ ଆଲଫା ସ୍କୋୟାର ହେଲେ ଖାଲି beta square, beta square K beta square, alpha square beta square beta square ହରିଦେଲେ ରହିବ ଆଲଫା ସ୍କୋୟାର, ଆଲଫା ସ୍କୋୟାର କେ ଆଲଫା ସ୍କୋୟାର। ତାକୁ ଏମିତି ଲେଖିପାରିବା ଆମେ alpha square plus beta square by alpha square beta square. Okay, ଆଚ୍ଛା, alpha square plus beta square ତା ସୂତ୍ର ଅଛି କ'ଣ ନା ଏ ପ୍ଲସ୍ ବି ର, ଏଠି ସୂତ୍ର ପଡ଼ିଛି a square plus b square। A square plus b square ଦୁଇଟା ଅଛି, ଏ ପ୍ଲସ୍ ବି ର whole square minus 2 a b। A square plus b square ସୂତ୍ର ଅଛି ଏ ପ୍ଲସ୍ ବି ର whole square minus 2 a b, ଆଉ ଗୋଟେ ଅଛି ଏ ମାଇନସ୍ ବି ର whole square plus 2 a b। ଆମେ ଯେହେତୁ ଏ ପ୍ଲସ୍ ବି ଜାଣିଛେ, ମାନେ ଆଲଫା ପ୍ଲସ୍ ବିଟା ଜାଣିଛେ, ଏ ବି ଜାଣିଛେ, ଆଲଫା ବିଟା ଜାଣିଛେ, ତେଣୁ ଆମେ ଏଇ ପ୍ରଥମ ସୂତ୍ରଟା ପକେଇବା। ତେଣୁ କ'ଣ ସୂତ୍ରଟା ପଡ଼ିବ? ଏଠି ଦେଇଛି ଆଲଫା ସ୍କୋୟାର ବିଟା ସ୍କୋୟାର, ମାନେ ଏ ସ୍କୋୟାର ବି ସ୍କୋୟାର। ସୂତ୍ର ହେଲା ଏ ଆଲଫା ପ୍ଲସ୍ ବିଟାର whole square minus 2 alpha beta ବିଭକ୍ତକ ଯେଉଁ ଦେଇଛି ଆଲଫା ସ୍କୋୟାର ବିଟା ସ୍କୋୟାର, ତାକୁ ଏମିତି ଲେଖିଦେବା ଆଲଫା ବିଟାର ହୋଲ୍ ସ୍କୋୟାର। ଓକେ, ବର୍ତ୍ତମାନ ଦେଖ ଅଙ୍କ କରିଦେବା, ଏପଟୁ କରିଦେଉଛି, ଜାଗା ନାହିଁ ସେପଟେ ଆଉ, ତା ବାଟକୁ ଏପଟୁ ଦେଖିବ। ତାହେଲେ ଆମେ କ'ଣ ପାଇଲେ? ଆଲଫା ପ୍ଲସ୍ ବିଟାର whole square minus 2 a b। ତେଣୁ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ କ'ଣ ଲେଖିଦେବା? ମାଇନସ୍ 17 ବାଇ 5 ତାର square minus 2 a b, 2 into alpha beta ହେଲା 6 ବାଇ 5। କାହିଁକିନା ଆଲଫା ପ୍ଲସ୍ ବିଟାର whole square minus 2 alpha beta, alpha plus beta ଜାଗାରେ ଲେଖିଦେଲି ମାଇନସ୍ 17 ବାଇ 5ର square minus 2 alpha beta ବିଭକ୍ତ କରିଦେଇଛି ଆଲଫା ବିଟାର ହୋଲ୍ ସ୍କୋୟାର। ଆଲଫା ବିଟା କେତେ? 6 ବାଇ 5 ତାର ହୋଲ୍ ସ୍କୋୟାର କେତେ ହେଇଗଲା ଦେଖ, 17 ସ୍କୋୟାର ହେଲା 289 ବାଇ 25 ମାଇନସ୍ 212 ବାଇ 5 ବିଭକ୍ତକ 6ର ସ୍କୋୟାର କେତେ? 36 ବିଭକ୍ତକ 5ର ସ୍କୋୟାର 25। ଓକେ, ଲେଭିବାକୁ ପଡ଼ିବ, ଜାଗା ନାହିଁ ଆଉ। କ'ଣ କରିବାକୁ ପଡ଼ିବ? ଦେଖ, ଲସାଗୁ ନେଇଯିବା, ଉପରଟାର ଲସାଗୁ ନେଇଯିବ 25 ଆଉ 5, ଉପରେ ଦୁଇଟା ସଂଖ୍ୟା ଫେଡ଼ା ହେଉଛି, ତେଣୁ ଲସାଗୁ ହେଇଗଲା 25 ଆଉ 5ର ଲସାଗୁ ହେଇଗଲା 25। 25ରେ 25 ହେଲେ 1, 1ରେ 289 ଗୁଣିଲେ 289 ମାଇନସ୍ 25ରେ 5 ହେଲେ 5, 5ରେ 12 ଗୁଣିଲେ 60, ତଳଟାରେ ସେମିତି ଆସିଗଲା 36 ବାଇ 25। ଦେଖ, ଇଏ ହର ହର କଟିପାରିବ, 25 ହର 25 ହର କଟିପାରିବ। ଆନ୍ସର କ'ଣ ରହିଲା? 289ରୁ 60 ଗଲେ 229, ତଳେ ରହିଲା 36। ଏତିକି ହେଲା ଆନ୍ସର। ତାପରେ ଦେଖିବା 13 ନମ୍ବରଟା। 13 ନମ୍ବର ସେ ଦେଇଛି x square minus 8x plus 16 p is equal to 0। କରିଛି ଏହାର ମୂଳଦ୍ୱୟ ହେଲେ ଆଲଫା ଓ ବିଟା। କହିଛି ପ୍ରମାଣ ଏ ଯେଉଁ alpha beta by alpha plus ବିଟାର ମୂଲ୍ୟ ବାହାର କର। Alpha beta by alpha plus ବିଟାର ମୂଲ୍ୟ ଆମେ ବାହାର କରିବା। କେମିତି କରିବା? ଆମେ ଲେଖିଦେବା। ସମୀକରଣଟି ଆମର ହେଲା x square minus 8x plus 5 0। ମୂଳ ଦ୍ୱୟ ହେଲେ ଆଲଫା ଓ ବିଟା। ତାହେଲେ ମୂଳ ଦ୍ୱୟର ଯୋଗଫଳ କେତେ ହେଇଯିବ ନା minus b by a। Minus b ଜାଗାରେ କେତେ ଲେଖା ହେବ? ମାଇନସ୍ 8 ବାଇ ଏ ଜାଗାରେ 1। ମାଇନସ୍ ମାଇନସ୍ ପ୍ଲସ୍ 8 ବାଇ 1। ମାନେ ଆମେ 8 ଲେଖିପାରିବା। ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ସି ହେଲା 16 ପି ବାଇ ଏ ହେଲା 1, ମାନେ ସେଇ 16 ପି। ଆଚ୍ଛା, ପ୍ରଶ୍ନ କ'ଣ ପଚାରିଥିଲା? ପ୍ରଶ୍ନ ପଚାରିଥିଲା alpha beta by alpha plus ବିଟାର ମୂଲ୍ୟ ଆମେ ବାହାର କରିବା। ହେଲେ ଆଲଫା ବିଟାର ମୂଲ୍ୟ କେତେ ଏଠି ବାହାରିଛି? 16 ପି ହେଲା। ବିଭକ୍ତକ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ବାହାରିଲା? ଏଠି ପକେଇଦେବା। କେତେ ବାହାରିଛି ଆଲଫା ପ୍ଲସ୍ ବିଟାର ମୂଲ୍ୟ? 8। ତାହେଲେ 16 ପିରେ ଆମେ କ'ଣ କରିବା? ଏଇଠି ହରିଦେବା। 8ରେ 16 କରିଥିଲେ 2, ଆନ୍ସର ଲେଖିପାରିବା 2 ପି। ତାହେଲେ alpha beta by alpha plus ବିଟାର ମୂଲ୍ୟ ହେଲା 2 ପି।